ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 7, ବର୍ଷର ପ୍ରଥମ ମାସର ସପ୍ତମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣାଗୁଡ଼ିକର ସ୍ୱଳ୍ପ ଝଲକ। ବ୍ରିଟିଶ ଶାସନରୁ ମୁକୁଳିଥିବା ସଂଯୁକ୍ତ ରାଷ୍ଟ୍ର ଆମେରିକା 1789 ମସିହାରେ ଆଜିର ଦିନରେ ଜର୍ଜ ୱାଶିଂଟନଙ୍କୁ ତାଙ୍କର ପ୍ରଥମ ରାଷ୍ଟ୍ରପତି ରୂପେ ନିର୍ବାଚିତ କରିଥିଲେ। 1761 ମସିହାରେ ହୋଇଥିବା ତୃତୀୟ ପାନିପତ ଯୁଦ୍ଧରେ ଆଫଗାନ ଶାସକ ଅହମ୍ମଦ ଶାହ ଅବଦାଲି ମରାଠାମାନଙ୍କୁ ପରାସ୍ତ କରିଥିଲେ। 1904 ମସିହାରେ ଆଜିର ଦିନରେ CQD ଦୁନିଆର ପ୍ରଥମ ଡିଷ୍ଟ୍ରେସ୍ ସିଗ୍ନାଲ ଘୋଷଣା କରାଯାଇଥିଲା। ଏହାର ଅର୍ଥ ହେଉଛି ଅଲ୍ ଷ୍ଟେସନ ଡିଷ୍ଟ୍ରେସ୍। ଉଡ଼ାଜାହାଜ, ପାଣିଜାହାଜ ବା ଲୋକମାନଙ୍କ ଦ୍ୱାରା ବିପଦରେ ସାହାଯ୍ୟ ମାଗିବା ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଡିଷ୍ଟ୍ରେସ୍ ସିଗ୍ନାଲର ବ୍ୟବହାର କରାଯାଏ। ସାଧାରଣତଃ ରେଡ଼ିଓ ସିଗ୍ନାଲ ସାହାଯ୍ୟରେ ଡିଷ୍ଟ୍ରେସ୍ ସିଗ୍ନାଲ ପଠାଯାଏ, ଯାହାକି 1 ଜୁଲାଇ 1908 ମସିହାରେ ଏସ୍ଓସିକୁ ଔପଚାରିକତାର ସହ ରେଡ଼ିଓ ଡିଷ୍ଟ୍ରେସ୍ ସିଗ୍ନାଲ ମାନିଥିଲେ। ଏସ୍ଓସି ଏପରି ଏକ ସିଗ୍ନାଲ ଯାହାକୁ ସେଭ୍ ଆୱାର ସିପ୍ ବା ସେଭ୍ ଆୱାର ସୋଲ୍ ମଧ୍ୟ କୁହାଯାଏ। ଦୁନିଆକୁ ଅଲ୍ଟରନେଟିଂ କରେଣ୍ଟର ସିଦ୍ଧାନ୍ତ ଦେଇଥିବା ବୈଜ୍ଞାନିକ ନିକୋଲା ଟେସ୍ଲାଙ୍କ ଦେହାନ୍ତ ଆଜିର ଦିନରେ 1943ରେ ହୋଇଥିଲା। ଟେସ୍ଲା ଏପରି ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନିକଟରେ 300ରୁ ଉର୍ଦ୍ଧ୍ୱ ପ୍ୟାଟେଣ୍ଟ ରହିଥିବା ସହ ରିମୋଟ୍ କଣ୍ଟ୍ରୋଲ ରେଡ଼ିଓ ୱେଭ୍, ଏପରିକି ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟିକୁ ମାପିବା ପାଇଁ ବ୍ୟବହୃତ ୟୁନିଟ୍କୁ ତାଙ୍କ ନାମରେ ଟେସ୍ଲା ରଖାଯାଇଥିଲା। 1967 ମସିହା, ହିନ୍ଦୀ ଧାରାବାହିକ ଓ ସିନେମା ଜଗତରେ ପ୍ରଖ୍ୟାତ ଅଭିନେତା ଇରଫାନ ଖାନଙ୍କ ଜନ୍ମ ରାଜସ୍ଥାନର ଜୟପୁରଠାରେ ହୋଇଥିଲା। ତାଙ୍କର ପୁରା ନାମ ଶହଜାଦେ ଇରଫାନ ଅଲି ଖାନ। ସେ ହିନ୍ଦୀ ସମେତ ବ୍ରିଟିଶ ଏବଂ ଆମେରିକା ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କ ସିନେମା ଜଗତର ଯୋଗଦାନ ପାଇଁ ଭାରତ ସରକାରଙ୍କ ତରଫରୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଥିଲେ। ସେ 1985ରୁ 2020 ମସିହା ପର୍ଯ୍ୟନ୍ତ ତାଙ୍କ ଅଭିନୟ ଜାରି ରଖିଥିଲେ। 1967 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 2020ରେ ଆମମାନଙ୍କ ଠାରୁ ସବୁଦିନ ପାଇଁ ଏପ୍ରିଲ 29 ତାରିଖରେ ବିଦାୟ ନେଇଯାଇଥିଲେ।
तेरे को बाहर कॉलेज में पढ़ने का इतना शौक है तो जयपुर चली जा।
पापा, मैंने डिसाइड कर लिया, लंदन जाना है तो लंदन जाना। आप देखो, इमोशनल ऐसे ब्लैकमेल कर रहे हो, अभी टॉपिक से मत ही भटकाओ, प्रॉमिस करो।
मैं तो बादलों से दूर जाऊंगी, मैं तो अपना ही सुर पाऊंगी। है जो क्रेजी क्रेजी सपने मेरे, सारे चुन के मैं बुन आऊंगी। हम माना इस दुनिया की हूँ।
2003 ମସିହାରେ ଜାପାନ ବିକାଶ କ୍ଷେତ୍ରରେ ସାହାଯ୍ୟ ପାଇଁ ଭାରତକୁ 90 କୋଟି ଡଲାରର ସହାୟତା ପାଇଁ ଘୋଷଣା କରିଥିଲା। ଶେଖ ହସିନା ଆଜିର ଦିନରେ 2014 ମସିହାରେ ବାଂଲାଦେଶରେ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିଲେ। 2015 ମସିହା ଆଜିର ଦିନରେ ପ୍ୟାରିସରେ ସାପ୍ତାହିକ ମ୍ୟାଗାଜିନ୍ ଚାର୍ଲି ହେବ୍ଡୋ ଅଫିସରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏ ସମୟରେ ଅଫିସ ମଧ୍ୟରେ ଏଡିଟୋରିଆଲ ମିଟିଂ ଚାଲିଥିବା ସମୟରେ ଦୁଇ ଜଣ ଆତଙ୍କବାଦୀ ଆକ୍ରମଣରେ 10 ଜଣ ସାମ୍ବାଦିକଙ୍କ ସମେତ 12 ଜଣଙ୍କ ମୃତ୍ୟୁ ହୋଇଥିଲା। ଇସଲାମ ଧର୍ମ ଉପରେ କଟାକ୍ଷ କରୁଥିବାରୁ ଏହି ମ୍ୟାଗାଜିନ୍ର ଚାରିଜଣ କାର୍ଟୁନିଷ୍ଟଙ୍କର ମଧ୍ୟ ହତ୍ୟା କରାଯାଇଥିଲା। ଏହାକୁ ନେଇ ସାରା ବିଶ୍ୱରେ I am Charlie hashtag ଚଲାଇ ଲୋକେ ବିରୋଧ କରିଥିଲେ। ଏଭଳି ପ୍ରତିଦିନର ଇତିହାସ ଘଟଣା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ।